ଫୁଡ୍ ଲଭର୍ସ ପାଇଁ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଆରମ୍ଭ ହେବ ଫୁଡ୍ ଫେଷ୍ଟିଭାଲ। ଢେଙ୍କାନାଳରେ ଫୁଡ୍ ଲଭର୍ସ ପକ୍ଷରୁ ଜିଲ୍ଲାରେ ପ୍ରଥମ କରି ଆସନ୍ତା 19 ତାରିଖ ଦିନ ସହରସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଫୁଡ୍ ଫେଷ୍ଟା ନାମକ ଏକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ପାରମ୍ପରିକ ପିଠା ଓ ନିରାମିଷ ତରକାରୀକୁ ନେଇ ଦୁଇଟି ବିଭାଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିଯୋଗିତାରେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଅନୁଗୁଳ ଆଦି ଅଞ୍ଚଳରୁ ଖାଦ୍ୟ ପ୍ରସ୍ତୁତି ବିଶେଷଜ୍ଞମାନେ ବିଚାରକ ଭାବରେ ଯୋଗଦେବେ। ଆସନ୍ତା 10 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ହେବ। ଏଥିପାଇଁ 100 ଟଙ୍କା ଦେୟ ରଖାଯାଇଛି। ପ୍ରତ୍ୟେକ ବିଭାଗରେ 15 ଜଣ ଲେଖାଏଁ ପ୍ରତିଯୋଗୀ ରହିବେ। ପ୍ରଥମେ ପଞ୍ଜୀକରଣ କରିଥିବା ପ୍ରତିଯୋଗୀଙ୍କୁ ଅଗ୍ରାଧିକାର ପ୍ରଦାନ କରାଯିବ। ସଂଖ୍ୟା ପୂରଣ ହେଲେ ପଞ୍ଜୀକରଣ ବନ୍ଦ କରାଯିବ। ପ୍ରତିଯୋଗୀମାନଙ୍କୁ ଆପ୍ରନ୍ ଓ କ୍ୟାପ୍ ପ୍ରଦାନ କରାଯିବ। ଭାଗ ନେବାକୁ ଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଦୁଇଟି ବିଭାଗରେ ପ୍ରଥମ ତିନି ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସବିଶେଷ ତଥ୍ୟ ପାଇଁ 8249205136 ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ପାରମ୍ପରିକ ଖାଦ୍ୟ ଓ ଖାଦ୍ୟ ପ୍ରସ୍ତୁତିକୁ ପ୍ରୋତ୍ସାହନ ବୋଲି ଏ ସଂକ୍ରାନ୍ତରେ ରବିବାର ପୂର୍ବାହ୍ନ 11ଟାରେ ଜିଲ୍ଲା ସାମ୍ବାଦିକ ସଂଘଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥା ପକ୍ଷରୁ ଲକ୍ଷ୍ମୀକାନ୍ତ ସାହୁ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରତିଯୋଗିତାର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ବରିଷ୍ଠ ସଦସ୍ୟ ବିନୋଦ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଲକ୍ଷ୍ମୀକାନ୍ତ ସାହୁ। ଢେଙ୍କାନାଳରେ ଦ ଫୁଡ଼୍ ଲଭର୍ସ ଗ୍ରୁପ୍ ଗୋଟେ ଆମେ ସଂଗଠନ ଆରମ୍ଭ କରିଛୁ ଏବଂ ଏହି ସଂଗଠନ ମାଧ୍ୟମରେ ପ୍ରଥମ ଥର ପାଇଁ ଢେଙ୍କାନାଳରେ ଏକ ରୋଷେଇ ପ୍ରତିଯୋଗିତା ଆମେ କରିବାକୁ ଯାଉଛୁ ଆସନ୍ତା 19 ତାରିଖ ଦିନ। ଏବଂ ଏହି ରୋଷେଇ ପ୍ରତିଯୋଗିତା ଆମେ ଦୁଇଟି କାଟାଗୋରୀରେ କରୁଛୁ। ଗୋଟିଏ ହେଉଛି ପିଠା ଆଇଟମ୍ ଏବଂ ଅନ୍ୟଟି ହେଉଛି ଭେଜ୍ କରି ଆଇଟମ୍। ନନଭେଜ୍ ଆଇଟମ୍କୁ ଆମେ ଆଲାଉ କରୁନାହୁଁ। ଏବଂ ଏଇ ଯେଉଁ 19 ତାରିଖ ଦିନ ପ୍ରତିଯୋଗିତା ହେବ, ଏଥିପାଇଁ 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ଏବଂ ଅନଲାଇନ୍ ରେଜିଷ୍ଟ୍ରେସନରେ ପ୍ରଥମ 15 ଜଣ ପିଠାରେ ଏବଂ ପ୍ରଥମ 15 ଜଣ କରି ଆଇଟମ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ଆମେ ସେମାନଙ୍କୁ କେବଳ ଭାଗ ନେବାକୁ ସୁଯୋଗ ଦେବୁ। ଅର୍ଥାତ୍ ଦୁଇଟି କାଟାଗୋରୀରେ ଆମେ ସମୁଦାୟ 30 ଜଣଙ୍କୁ ପାର୍ଟିସିପେଣ୍ଟକୁ ନେଉଛୁ। ଏବଂ 19 ତାରିଖ ପ୍ରତିଯୋଗିତା ହେଲା ପରେ ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଏ ପ୍ରତିଯୋଗିତାର ବିଚାରକ ମଣ୍ଡଳୀ ଆସୁଛନ୍ତି। ସେମାନେ ବିଚାର କଲା ପରେ ସେଇଦିନ ଦିନ 1:30ରୁ 1:30 ଭିତରେ ଟାଉନ୍ ହଲ୍ରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଘରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନେ ଭଲ ରୋଷେଇ କରୁଛନ୍ତି କିନ୍ତୁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି, ଲୋକମାନେ ଜାଣିପାରୁନାହାନ୍ତି, କେବଳ ଲୋକମାନଙ୍କ ପାଖରେ ସେମାନଙ୍କର ଯେଉଁ କଳା ଅଛି ତାକୁ ପହଞ୍ଚାଇବା ପାଇଁ ଆମେ ଏଭଳି ଗୋଟେ କାର୍ଯ୍ୟକ୍ରମର ଆରମ୍ଭ କରିଛୁ।